ଏ ଷ୍ଟୋରିଟି ମୁଁ ମୋର ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ରିଅଲ୍ ଷ୍ଟୋରିରେ ଅପଲୋଡ଼ କରିଥିଲି, କିନ୍ତୁ କିଛି କାରଣବଶତଃ ମୁଁ ଷ୍ଟୋରିଟିକୁ ଡିଲିଟ୍ କରିଦେଇଥିଲି। ତାପରେ ମୁଁ ଦେଖିଲି କି ଲୋକମାନେ ମୋରି ଭିଡ଼ିଓକୁ ଅପଲୋଡ଼ କରି ତାଙ୍କ ଚ୍ୟାନେଲରେ ଭ୍ୟୁଜ୍ କମାଉଛନ୍ତି। ମୁଁ ଚାହିଁଥିଲେ କପିରାଇଟ୍ ବି ମାରି ପାରିଥାନ୍ତି, କିନ୍ତୁ ମୁଁ ସେମିତି କିଛି କଲିନି। ମୁଁ ଚାହୁଁଥିଲି ଲୋକ ଏନ୍ଜୟ କରନ୍ତୁ। ଏଇଟା ମୋର ନୂଆ ଚ୍ୟାନେଲ୍, ଏଥର ସବୁ ଭିଡ଼ିଓ ଏଇଥିରେ ହିଁ ଆସିବ। ଆଉ ଏଇଟା ମୁଁ ଏଇଥିପାଇଁ କହୁଛି କି ଏ ଭିଡ଼ିଓଟା ମୁଁ ଆଉ କୋଉଠୁ ଡାଉନଲୋଡ଼ କରିକିରି ଏଠି ପକେଇନି। ଏଇଟା ମୋ ନିଜର ଷ୍ଟୋରି, ମୁଁ ନିଜେ ହିଁ ବନେଇଥିଲି। ଫରକ ଏତିକି, ମୋର ସେଟା ପୂର୍ବ ଚ୍ୟାନେଲରେ ଥିଲା, ପୁରୁଣା ଚ୍ୟାନେଲରେ ଥିଲା। ଏବେ ଏଇଟାକୁ ମୁଁ ନୂଆ ଚ୍ୟାନେଲରେ ଅପଲୋଡ଼ କରିଛି।
ମୋ ନାଁ ସିପୁନ, ମୋତେ 23 ବର୍ଷ। ଆମ ଘର ଭଦ୍ରକର ଗୋଟେ ଗାଁରେ। ମୁଁ ମୋ ବୋଉକୁ କେମିତି ଇମୋସନାଲ୍ ବ୍ଲାକମେଲ୍ କରି ପଟେଇକି ଗେଇଁଲି, ଆଜି ସେଇ କଥା ଆପଣମାନଙ୍କୁ କହିବି। ଆମ ଘରେ ମୁଁ, ମୋ ବାପା, ମୋ ବୋଉ ଓ ଜେଜେମା ରହୁ। ଆମ ଘର ଗାଁର ଶେଷ ମୁଣ୍ଡରେ। ଆମ ଘର ପାଖରେ ବହୁତ କମ୍ ଘର ଅଛି। ଆମର ଚଳିବା ପକ୍ଷରେ ବହୁତ ଭଲ। ବାପା ଗାଁରେ ଚାଷବାସ କରନ୍ତି ଓ ସିଜିନ୍ ଅନୁସାରେ ବିଲରେ ଫସଲ ହୁଏ। ସେଠି କାମ କରିବା ପାଇଁ ଲୋକ ଅଛନ୍ତି। ବାପା କେବଳ ବୁଝାସୁଝା କରନ୍ତି। ତେଣୁ ଆମର ପଇସା ପତ୍ରରେ କୌଣସି ଅସୁବିଧା ନଥାଏ। ବାପା ସକାଳ 8ଟା ବେଳୁ ବିଲକୁ ଯାଆନ୍ତି, ପୁଣି ଘରକୁ ଖାଇବାକୁ ଦିନ 1 ବେଳକୁ ଆସନ୍ତି। ପୁଣି ଖାଇସାରି ବିଲକୁ ଯାଆନ୍ତି ଭାରି। ସନ୍ଧ୍ୟା 6ଟା ବେଳକୁ ଘରକୁ ଆସି ଗାଈ ଦୁହିଁ ଗାଈ କ୍ଷୀର ଷ୍ଟୋରକୁ ଦେବାକୁ ଯାଆନ୍ତି ଓ ବଜାରରେ ବୁଲାବୁଲି କରି ରାତି 9ଟା ବେଳକୁ ଘରକୁ ଫେରନ୍ତି। ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରି ଭୁବନେଶ୍ୱରରେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥାଏ। ମୁଁ ସବୁବେଳେ ପର୍ନ ଭିଡ଼ିଓ ଦେଖେ। ଖାସ୍ କରି ଅଧିକ ବୟସର ସ୍ତ୍ରୀ ଲୋକ ଓ ୟଙ୍ଗ ବୟମାନଙ୍କର ସେକ୍ସ ଭିଡ଼ିଓ ମୋତେ ବହୁତ ମଜା ଲାଗେ। ଆଉ ସ୍ତ୍ରୀ ଲୋକମାନଙ୍କୁ ଦେଖିଲେ ମୋ ବାଣ୍ଡ ଛିଡ଼ା ହେଇଯାଏ। ମୋ ବୋଉକୁ 48 ବର୍ଷ, ଦେଖିବାକୁ ଗୋରା, ଟିକେ ମୋଟି। ମୋ ବୋଉର ଗାଣ୍ଡି ଦେଖିବାକୁ ପୁରା ମସ୍ତ, ଅଧିକା ବଡ଼ ନୁହେଁ କି ଅଧିକା ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ର। ଆଉ ମୋ ବୋଉର ଦୁଧ ସାଇଜ୍ 36। ସେ ଦେଖିବାକୁ ଟିକେ ସୁନ୍ଦର, ଭାରି ଧାର୍ମିକ ସ୍ତ୍ରୀ ଲୋକ, ସବୁ ପୂଜାପର୍ବାଣୀ ଓଷାବ୍ରତ କରେ, ବହୁତ ସଂସ୍କାରୀ। ପ୍ରଥମରୁ ମୋ ବୋଉ ପ୍ରତି ମୋର ଟିକିଏ ବି ଖରାପ ଭାବନା ନଥିଲା। ମୁଁ ପର୍ନ ଭିଡ଼ିଓ ଦେଖିଲା ବେଳେ ଆଣ୍ଟି ଓ ସନ୍ ସେକ୍ସ ଭିଡ଼ିଓ ସର୍ଚ୍ଚ କରି ଦେଖେ। ଭାବିଲି ଦେଖିବା mom son sex video search କରିବା। ତାପରେ ସର୍ଚ୍ଚ କଲି ଆଉ ବହୁତ ଗୁଡ଼ାଏ ମମ୍ ସନ୍ ସେକ୍ସ ଭିଡ଼ିଓ ଆସିଲା, ଯେଉଁଥିରେ ପୁଅମାନେ ତାଙ୍କ ବୋଉକୁ କେମିତି ପଟେଇ ରାଜି କରେଇ ଗେହୁଁଥିଲେ ଓ ମଜା ନେଉଥିଲେ, ସେସବୁ ମୁଁ ଦେଖିଲି। ଆଉ ଏମିତି ସବୁବେଳେ ମୋତେ ସେସବୁ ଦେଖିବାକୁ ଭଲ ଲାଗେ ଆଉ ସେସବୁ ଦେଖି ମୁଁ ହଲାଏ। ଲକଡାଉନ୍ ହେଇଯିବାରୁ ମୁଁ ଗାଁକୁ ପଳେଇ ଆସିଲି ଆଉ ଅନଲାଇନ୍ରେ କୋଚିଂ ନେଉଥିଲି। ଦିନେ ଖରାବେଳେ ମୋ ବୋଉ ମୋତେ ନଇଁକି ଖାଇବାକୁ ଦେଲାବେଳେ ତା ବ୍ଲାଉଜ୍ ଉପରୁ ତା ଲୁଗା ଖସିଯିବାରୁ ମୁଁ ତା ଓହଳିଥିବା ଦୁଧକୁ ଦେଖିଲି। ତାପରେ ଖାଇସାରି ହାତ ଧୋଇବାକୁ ଯିବାବେଳେ ମୁଁ ପଛପଟରୁ ମୋ ବୋଉ ଗାଣ୍ଡିକୁ ଦେଖିଲି। ପ୍ରଥମ ଥର ପାଇଁ ମୋ ବୋଉ ଗାଣ୍ଡିକୁ ଦେଖି ମୋ ବାଣ୍ଡ ଟିଙ୍ଗେଇଗଲା। ତାପରେ ମୁଁ ଶୋଇବାକୁ ଗଲି। ଶୋଇବା ବେଳେ ମୋ ବୋଉର ସେ ଦୁଧ କନ୍ଦି ଆଉ ତା ଗାଣ୍ଡି ମୋ ଆଖି ଆଗରେ ନାଚି ଯାଉଥାଏ। ତାପରେ ମୁଁ ଆଉ ମୋ ନିଜକୁ କଣ୍ଟ୍ରୋଲ କରି ରଖିପାରିଲିନି। ପ୍ରଥମ ଥର ପାଇଁ ମୋ ବୋଉ କଥା ଭାବି ମୁଁ ହଲେଇବାକୁ ଲାଗିଲି। ମୋତେ ବହୁତ ମଜା ଆସିଲା। ସେଠି ମୁଁ ଭାବିଲି, ବାହାରେ 100ଟା ଝିଅଙ୍କୁ ଗେଇଁବ ଓ ନିଜ ବୋଉକୁ ବାପା ନଥିଲା ବେଳେ ପଟେଇକି ଗେଇଁବା ଭିତରେ ବହୁତ ଫରକ ଆସିବ। ନିଜ ବୋଉକୁ ପଟେଇ ତା ବିଆରେ ଗେଇଁବା ଆଉ ତା ଗାଣ୍ଡି ମାରିବାର ମଜା କିଛି ଅଲଗା। ତା ଛଡ଼ା ଯେତିକି ମୁଁ ଜାଣିଥିଲି, ମୋ ବାପା ମୋ ବୋଉକୁ ସେତିକି ଗେହୁଁ ନଥିଲେ। ତାଙ୍କ ମୁଣ୍ଡରେ ସବୁବେଳେ କାମ ଟେନସନ୍। ଖଟି ଖଟି ଆସି ଘରେ ରାତିରେ ଶୋଇପଡ଼ନ୍ତି। ମୋ ବୋଉର ନିଶ୍ଚିନ୍ତ ଗିଆଁ ଖାଇବାକୁ ଇଚ୍ଛା ହେଉଥିବ। ଫାଇନାଲି ମୁଁ ଡିସାଇଡ଼୍ କରିନେଲି କି ମୋ ବୋଉକୁ ମୁଁ ଗେହିଁବି। ତାପରେ ମୁଁ ଗୁଗୁଲରେ ବହୁତ mom son sex story search କରି ପଢ଼ିଲି। ସେଠି ସେ ଷ୍ଟୋରିରେ ବହୁତ ଲୋକ କମେଣ୍ଟ କରିଥାନ୍ତି ଆଉ ଲାଇକ୍ ମଧ୍ୟ କରିଥାନ୍ତି। ସେଠି ମୁଁ ଜାଣିଲି, କେବଳ ମୁଁ ଏକା ନୁହେଁ, ମୋ ଭଳି ବହୁତ ପିଲା ଅଛନ୍ତି ଯେଉଁମାନେ କି ନିଜ ବୋଉକୁ ଗେହିଁବାକୁ ଚାହୁଁଛନ୍ତି। ମୁଁ ଜାଣିଥିଲି ମୋ ବୋଉ ଯେମିତି ଧାର୍ମିକ ସ୍ତ୍ରୀ ଲୋକ, ସେ କେବେ ବି ମୋତେ ତାକୁ ଗେହିଁବାକୁ ଦେବନି। ଏହା ଗୋଟେ ଅସମ୍ଭବ କଥା, କିନ୍ତୁ ଚେଷ୍ଟା କଲେ ଅସୁବିଧା ବା କ'ଣ? ବୋଉ ଏକଥା କାହା ଆଗରେ କହିବନି ବୋଲି ଏକଥା ମଧ୍ୟ ମୁଁ ଜାଣିଥିଲି, କାରଣ ବାପା ଜାଣିଲେ ମୋତେ ମାରିଦେବେ। ମୁଁ ମୋ ବାପା ବୋଉଙ୍କର ଗୋଟେ ପୁଅ ହେଇଥିବାରୁ ମୋ ବୋଉ ମୋତେ ବହୁତ ଭଲ ପାଏ ଆଉ ମୋ ବୋଉ ସହ ମୁଁ ବହୁତ କ୍ଲୋଜ୍। ଏହାର ଫାଇଦା ଉଠେଇ ବେଳେବେଳେ ମୁଁ ତା ଦୁଧରେ ହାତ ମାରିଦିଏ, ତା ଗାଣ୍ଡିରେ ହାତ ମାରିଦିଏ ଆଉ ତା ପେଟରେ ହାତ ମାରିଦିଏ। ହେଲେ ସେ ଟିକେ ହସିକି ରାଗିଲା ଭଳି କହେ, "ହାକ୍, ତୁ ଏତେ ବଡ଼ ପିଲା ହେଲୁଣୁ, ଏମିତି କ'ଣ ହେଉଛୁ? ଛି, ଏସବୁ ଭଲ କଥା ନୁହେଁ।" ତାପରେ ମୁଁ ଟିକେ ହସିଦେଇ ସେଠୁ ପଳେଇ ଆସେ। ଏମିତି କିଛି ଦିନ ଆମର ଚାଲିଲା। ତାପରେ ମୁଁ ଭାବିଲି ମୋତେ ଏଥର କିଛି ବଡ଼ ଷ୍ଟେପ୍ ନେବାକୁ ପଡ଼ିବ। ଦିନେ ଖରାବେଳେ ବୋଉ ପାଖରେ ମୁଁ ଖଟ ଉପରେ ଶୋଇଥାଏ। ବୋଉ ଚିତ୍ ହେଇ ଶୋଇଥାଏ। ତା ପାଖରେ ମୁଁ ଶୋଇକି ଫୋନ୍ ଦେଖୁଥିଲି। ତାପରେ ତା ସହ ଏମିତି କଥାବାର୍ତ୍ତା ବାହାନାରେ ତା ବ୍ଲାଉଜ୍ ଉପରେ ତା ଦୁଧକୁ ମୁଁ ହାତରେ ଦଳିବାକୁ ଲାଗିଲି। ସିଏ ପାଟିକଲା, ମୋ ହାତକୁ ଦୂରେଇ ଦେଉଥିଲା। କହୁଥିଲା, "ହେ, ତୁ ଏତେ ବଡ଼ ପିଲା ହେଲୁଣୁ, ଏମିତି କ'ଣ ହେଉଛୁ? ଗଲୁ ଏଠୁ।" କିନ୍ତୁ ମୁଁ କିଛି ଶୁଣିଲିନି। ତା ଦୁଧକୁ ବ୍ଲାଉଜ୍ ଭିତରୁ ବାହାର କରି ଚୁଚୁମ୍ବିବାକୁ ଲାଗିଲି। ତାପରେ ସିଏ ମୋତେ ରାଗିକି ଗୋଟେ ଚାପଟା ମାରିଲା। ତାପରେ ମୁଁ ସେଠୁ ପଳେଇ ଆସିଲି। ପୁଣି ରାତିରେ ବାପା ଆସିଲା ପରେ ଘରକୁ ଗଲି। ସିଏ ରାଗିକି ଆସି ଖାଇବାକୁ ଦେଇ ଦେଇ ଗଲା, କିଛି ବି କହିଲାନି। ତାପରେ ମୁଁ ଶୋଇବାକୁ ଗଲି ଭାରି। ତା ପରଦିନ ସକାଳେ ସବୁକିଛି ନର୍ମାଲ ଥିଲା। ବୋଉ ଆଗ ଭଳି ମୋ ସହ କଥା ହେଉଥିଲା, କିଛି ବି ଅସୁବିଧା ନଥିଲା।
ଖରାବେଳେ ଖାଇସାରି ଶୋଇବା ବେଳେ ବୋଉ ମୋ ପାଖକୁ ଆସି ମୋତେ ବୁଝେଇଲା, କହିଲା, ତୁ ଏତେ ବଡ଼ ପିଲା ହେଲୁଣୁ, ଛୋଟ ପିଲା ଥିଲୁ ଅଲଗା କଥା, ଏବେ ଏସବୁ ପାପ, ଏମିତି କରିବା ଠିକ୍ କଥା ନୁହେଁ। ହେଲେ ମୋ ମୁଣ୍ଡରେ ତା ବିଆରେ ଗେଇଁବାର ଆଉ ତା ଗାଣ୍ଡି ମାରିବାର ଭୂତ ସବାର ଥିଲା। ତାପରେ ଏମିତି କିଛି ଦିନ ଗଲା ପରେ ଥରେ ବୋଉ ଖଟ ଉପରେ ପେଟ ମାଡ଼ିକି ଶୋଇଥିଲା। ମୁଁ ତା ପାଖରେ ଶୋଇକି ଫୋନ୍ ଦେଖୁଥିଲି ଆଉ ଏମିତି ଆଡ଼ୁ ସାଡ଼ୁ କଥା ହେଉଥାଏ। ଆଉ ସେଇ ବାହାନାରେ ମୁଁ ତା ଉପରେ ଯାଇ ଶୋଇପଡ଼ିଲି। ପ୍ୟାଣ୍ଟ ଭିତରେ ମୁଁ ଚଡ଼ି ପିନ୍ଧିନଥିଲି ଆଉ ମୋ ବାଣ୍ଡ ପୁରା ତା ଗାଣ୍ଡି ମଝିରେ ଥିଲା। ଆଉ ଧୀରେ ଧୀରେ ମୁଁ ପେଲିବାକୁ ଲାଗିଲି ଆଉ ତା ଦୁଧକୁ ଦଳିବାକୁ ଲାଗିଲି। ସେ ମୋ ଇଣ୍ଟେନସନ୍ ବୁଝିପାରି ଛାଟିପିଟି ହେଉଥାଏ ଆଉ କହୁଥାଏ, ଛାଡ଼ ଛାଡ଼ ମୋତେ। ହେଲେ ମୁଁ କିଛି ବି ଶୁଣୁନଥାଏ। ହେଲେ ସେ ଜୋରରେ ପାଟି କରିବାରୁ କାଳେ କିଏ ଶୁଣିବ ବୋଲି ମୁଁ ତା ଉପରୁ ଉଠି ପଡ଼ିଲି। ସେ ରାଗିକି ମୋତେ ଜୋରରେ ଗୋଟେ ଜାବଟା ମାରିଲା। କହିଲେ, ତୋ ଭଳି ପୁଅ ମୋ ଠାରୁ କେମିତି ଜନ୍ମ ହେଲା କେଜାଣି, ଏମିତି ପୁଅକୁ ବିଷ ଦେଇ ମାରିଦେବା ଭଲ। ରହ, ଆଜି ବାପା ଘରକୁ ଆସନ୍ତୁ, ତାଙ୍କ ଆଗରେ ସବୁ କଥା କହୁଛି। ତାପରେ ସେଠି ମୁଁ ପଳେଇ ଆସିଲି। ରାତିରେ ଡରିକି ଘରକୁ ଆଉ ଖାଇବାକୁ ଗଲିନି ଆଉ କ୍ଲବ୍ ଘରେ ଶୋଇପଡ଼ିଲି। ସକାଳେ ବାପା ଫୋନ୍ କରି ମୋତେ ତାଙ୍କ ସହ ସାର ଆଣିବାକୁ ଯିବାକୁ କହିଲେ। ବାପାଙ୍କ ସହ ମୁଁ ସାର ଆଣିବାକୁ ଗଲି। ସବୁକିଛି ନର୍ମାଲ ଥିଲା। ବୋଉ ବାପାଙ୍କ ଆଗରେ କିଛି ବି କହିନଥିଲା। ବିଲରେ ସାର ରଖି ମୁଁ ଘରକୁ ଗାଧେଇବାକୁ ଗଲି। ଗାଧେଇ ଖାଇସାରି ମୁଁ ପୁଣି ଶୋଇବାକୁ ଗଲି। 4ଟା ବେଳକୁ ସବୁକିଛି ନର୍ମାଲ ଥିଲା ଆଉ ଧୀରେ ଧୀରେ ସବୁ ଆଗ ଭଳି ଠିକ୍ ହେଇଗଲା। ତାପରେ ଭାବିଲି ବୋଉକୁ ଏମିତି ଗେଇଁବା ସମ୍ଭବ ନୁହେଁ, ମୋତେ କିଛି ନୂଆ ପ୍ଲାନ୍ ବନେଇବାକୁ ପଡ଼ିବ। ମୁଁ ପ୍ରାୟ ଟାଇମ୍ ଘରେ ଖାଲି ପର୍ନ ଭିଡ଼ିଓ ଦେଖିକି ହଲେଇଲି ଆଉ ବାଥରୁମ୍ରେ ଯାଇକି ହଲେଇ ଦେଇ ଆସେ, ଯଦ୍ୱାରା ବାଥରୁମ୍ରେ ବହୁତ ବାସ୍ନା ହୁଏ। ବୋଉ ଆଖିରେ ବେଳେବେଳେ ପଡ଼େ, ହେଲେ ସେ ଦେଖିକି ନ ଦେଖିଲା ଭଳି କିଛି କୁହେନି। ଦିନେ ମୁଁ ହଲେଇଲା ବେଳେ ବୋଉ ରାଗିକି ଆସି କହିଲା, ତୁ ଭୁବନେଶ୍ୱର ଯିବା ପରଠୁ ପୁରା ରାକ୍ଷସ ହେଇଯାଇଛୁ, ତୋତେ ଟିକେ ଖରାପ ଲାଗୁନି? ନିଜ ବୋଉକୁ କିଏ ଏ ନଜରରେ ଦେଖେ? ରୋଗ ହେଇଗଲାଣି ତୋତେ। ମୁଁ ଟିକେ ଇମୋସନାଲ୍ ହେଇ କହିଲି, ହଁ ବୋଉ, ମୁଁ ଜଣେ ଡକ୍ଟରଙ୍କୁ ପଚାରିଥିଲି, ସେ କହିଲେ କି ଏଇଟା ଗୋଟେ ରୋଗ, ଯାହା ଦେହରେ ସେକ୍ସ ହରମୋନ୍ ଅଧିକା ଥାଏ ତାହାର ସବୁବେଳେ ସେକ୍ସ କରିବାକୁ ଇଚ୍ଛା ହୁଏ। ଏହା ପାଇଁ କିଛି ମେଡ଼ିସିନ ମଧ୍ୟ ନାହିଁ। ତମକୁ କାହା ସାଙ୍ଗରେ ଗୋଟେ ସେକ୍ସ କରିବାକୁ ପଡ଼ିବ, ନହେଲେ ତମେ ପାଗଳ ଭଳି ହେବ, ତମ ମୁଣ୍ଡ କ'ଣ ହେଇଯିବ। ବେଟର୍ ହେବ ତମେ କାହାକୁ ଜଣକୁ ଠିକ୍ କର ଆଉ ତା ସହ ସେକ୍ସ କର। ଆଉ ସେଥିପାଇଁ ପରିସ୍ଥିତିରେ ପଡ଼ି ମୁଁ ଏମିତି କରିବାକୁ ବାଧ୍ୟ ହେଲି। ଆଉ ତୁ ତ ଜାଣିଛୁ, ଯେହେତୁ ମୁଁ ଚାକିରି ବାକିରି କିଛି କରିନି, ମୁଁ ଏବେ ବାହା ହେଇପାରିବିନି, ଆଉ ବାହାରେ କେଉଁ ସ୍ତ୍ରୀ ଲୋକ ବା ସହିତ ଏମିତି କରିବି? ସେଥିପାଇଁ ଯଦି ତୁ ରାଜି ହେଇଯାଆନ୍ତୁ ତାହେଲେ ଆମ ଘର କଥା ଆମ ଘର ଭିତରେ ରୁହନ୍ତା, ତୋ ମୋ ଛଡ଼ା ଏ କଥା ଆଉ କେହି ଜାଣିବେନି, କେବଳ ଆମ ଦୁଇ ଜଣଙ୍କ ଭିତରେ ରହିବ। ପ୍ଲିଜ୍ ବୋଉ, ତୁ ରାଜି ହେଇଯା। ତାପରେ ବୋଉ ଟିକେ ଶାନ୍ତ ହେଇ କହିଲା, ତା ବୋଲି କ'ଣ ତୋ ସହିତ ମୁଁ ଏମିତି କରିବି? ତୁ କ'ଣ କହୁଛୁ ତୁ ନିଜେ ଜାଣିପାରୁଛୁ ଟି? ଏସବୁ ପାପ। ମୁଁ କହିଲି, କ'ଣ ଆଉ କରିବି ବୋଉ, ମୋତେ ପୁରା ପାଗଳ ଭଳି ଲାଗୁଛି, ମୋ ମୁଣ୍ଡ କ'ଣ ହେଇଯାଉଛି, ମୋତେ ଡର ଲାଗୁଛି କାଳେ ମୁଁ ଆଉ କେଉଁ ସ୍ତ୍ରୀ ଲୋକକୁ ମାଡ଼ି ବସିବିନି ତ। ପ୍ଲିଜ୍ ବୋଉ, ତୁ ରାଜି ହେଇଯା। ବୋଉ କ'ଣ କରିବା ଜାଣିପାରୁନଥିଲା। ଏତିକି ବେଳେ ଜେଜେମା ବୋଉକୁ ଡାକିଲା। ବୋଉ ମୋ ରୁମ୍ରୁ ଗଲା ଭାରି। ମୁଁ ୱେଟ୍ କରିଥିଲି ବୋଉ ମୋ ରୁମ୍କୁ କେତେବେଳେ ଆସିବ, ହେଲେ ବୋଉ ଆସିଲାନି। ତାପରେ ମୁଁ ଭାବିଲି ବୋଉ ରୁମ୍କୁ ଯିବି। ଯେତେବେଳେ ମୁଁ ବୋଉ ରୁମ୍କୁ ଗଲି, ବୋଉ ଖଟ ଉପରେ ଶୋଇଥିଲା। ମୁଁ ତା ପାଖରେ ଆଉଜି ପଡ଼ିକି ଇମୋସନାଲ୍ ହେଇ କହିଲି, ପ୍ଲିଜ୍ ବୋଉ, ରାଜି ହେଇଯା। ଯଦି ତୁ ନ ବୁଝିବୁ ତାହେଲେ ଏକଥା କିଏ ବୁଝିବ କହିଲୁ? ଏଇ ଖରାବେଳିଆ ତୁ ଶୋଇଥିଲା ବେଳେ ମୁଁ ଖାଲି ଆସି ତୋ ଦୁଧକୁ ଟିକେ ଦଳିବି ଆଉ ଟିକେ ଚୁଚୁମିକି ଖାଇବି, ଆଉ କିଛି ଦରକାର ନାହିଁ ବୋଉ, ମୋ ମୁଣ୍ଡ କ'ଣ ହେଇଯାଉଛି ବୋଉ। ବୋଉ କହିଲା, ଠିକ୍ ଅଛି, କିନ୍ତୁ 4ରୁ 5 ଦିନକୁ ଥରେ କରିବୁ, ଡେଲି ନୁହେଁ। ମୁଁ ବ୍ଲାଉଜ୍ ବଟମ୍ ଖୋଲି ଲୁଗା ଘୋଡ଼େଇ ଶୋଇଥିବି, ତୁ ଆସି ତୋର ଯାହା କରିବା କଥା କରିବୁ, କିନ୍ତୁ ୟାଠୁ ଯେମିତି ଗୋଟେ ପାଦ ବି ଆଗକୁ ନ ଯିବୁ। କେବଳ ସେଇ ଟାଇମ୍ରେ ଯାହା କରିବା କଥା କରିବୁ, ଅଲଗା ଟାଇମ୍ରେ ଯେମିତି ମୋତେ ଛୁଇଁବାକୁ ବି ଚେଷ୍ଟା କରିବୁନୁ। ଆଉ ସବୁଦିନ ତୋ ସହ ଏ କାମ ମୁଁ କରିପାରିବିନି। ମୁଁ କହିଲି, କିନ୍ତୁ ସେ ଟାଇମ୍ରେ ମୋ ବାଣ୍ଡର ଉତ୍ତେଜନା କମେଇବା ପାଇଁ ତୋତେ ତାକୁ ଟିକେ ଧରିବାକୁ ପଡ଼ିବ। ବୋଉ ଝରକା ଆଡ଼କୁ କିଛି ସମୟ ଅନେଇଲା ପରେ କହିଲା, ହଉ। ତାପରେ ବାହାରକୁ ଚାଲିଗଲା। ବୋଉ ମୋ କଥାରେ ରାଜି ହେଇଯାଇଥିବାରୁ ମୋତେ ବହୁତ ଖୁସି ଲାଗୁଥିଲା। ମୋ ସ୍ୱପ୍ନ ପୁରା ହେଇଗଲା ଭଳି ଲାଗୁଥିଲା। ରାତିରେ ଖାଇସାରି ଶାନ୍ତିରେ ଶୋଇଲି। ସେଦିନ ଗଲା। ତାପରଦିନ ବୋଉ ଆଉ ମୋ ମୁହଁକୁ ଅନଉନଥିଲା। ଖରାବେଳେ ବାପା ଖାଇସାରି ବିଲକୁ ଯିବା ପରେ ମୁଁ ବୋଉ ରୁମ୍କୁ ଗଲି। ସେ ଖଟ ଉପରେ ସାଇଡ଼୍ ହେଇକି ଶୋଇଥିଲା। ମୁଁ ତା ପାଖରେ ଯାଇ ଶୋଇଲି। ମୋ ଆଡ଼କୁ ବୋଉର ପିଠି ଥିଲା। ବୋଉ ଉପରେ ହାତ ପକେଇଲି, ସେ କିଛି କହିଲାନି। ତାପରେ ତା ଦୁଧ ଉପରେ ହାତ ମାରିବାରୁ ଜାଣିପାରିଲି ଯେ କାଲିର କଥା ଅନୁସାରେ ସେ ବ୍ଲାଉଜ ଖୋଲିକି ଶୋଇଛି। ଏଇ କଥା ଦେଖି ମୋତେ ଗ୍ରୀନ୍ ସିଗ୍ନାଲ ମିଳିଗଲା। ବୋଉ ବ୍ଲାଉଜ ଉପରୁ ତା ଲୁଗାକୁ ମୁଁ କାଢ଼ିଲି। ସାଇଡ଼୍ ହେଇ ଶୋଇଥିବାରୁ ବୋଉ ଦୁଧ ଦୁଇଟି ବାହାରକୁ ବାହାରି ଆସିଲା। ଗୋରା ତକ୍ ତକ୍ ଦୁଧ ଉପରେ କଳା ରଙ୍ଗର ମୋଟା ମୋଟା ଭୁଣ୍ଡିକୁ ଦେଖି ମୋ ବାଣ୍ଡ ପୁରା ଟିଙ୍ଗେଇ ଗଲା। ତାପରେ ପଛପଟୁ ତା କାଖ ତଳେ ହାତ ପୂରେଇ ଦୁଧକୁ ତଳପଟୁ ଧରିଲି ଆଉ ଧୀରେ ଧୀରେ ଚିପିଲି। ତାପରେ ତା ଦୁଧ ଭୁଣ୍ଡିକୁ ଦୁଇ ଆଙ୍ଗୁଠିରେ ଧରି ଦଳିଲି। ତାପରେ ବୋଉକୁ ମୋ ଅଣ୍ଟା ଉପରକୁ ଟାଣି ଆଣିଲି। ତା ଦୁଇ କାଖ ତଳେ ହାତ ପୂରେଇ ଦୁଇଟି ଦୁଧକୁ ଦଳିଲି। ବୋଉ ଖାଲି ଆଖି ବନ୍ଦ କରି ପଡ଼ିଥାଏ। ତାପରେ ତା ପଛପଟୁ ତା ବେକକୁ କିସ୍ କଲି ଆଉ ତା ପିଠିକୁ ଜିଭରେ ଚାଟିଲି। ତାପରେ ବୋଉକୁ ଚିତ୍ କରି ଶୁଆଇଦେଲି। ତା ଉପରେ ଶୋଇପଡ଼ିଲି ଆଉ ତା ଦୁଧକୁ ତଳ ଉପର ଯାଏ ପୁରା ଚାଟିଲି ଆଉ ତା ଦୁଧ ଭୁଣ୍ଡିକୁ ଓଠରେ ଧରି ଆସ୍ତେ ଆସ୍ତେ ଟାଣିଲି।
ତାପରେ ବୋଉ ଦୁଧ ଭୁଣ୍ଡିକୁ ପାଟିରେ ପୁରେଇ ଚୁଚୁମିଲି। ଗୋଟେ ଦୁଧକୁ ଚୁଚୁମୁଥାଏ, ଆଉ ଗୋଟେ ଦୁଧକୁ ଦଳୁଥାଏ। ବୋଉ ଆଖି ବୁଜି ଖାଲି ମୁହଁକୁ ବାଁ ପଟ ଓ ଡାହାଣ ପଟ କରୁଥାଏ। ତାପରେ ବୋଉକୁ ମୋ ଆଡ଼କୁ ମୁହଁ କରି ସାଇଡ୍ କରି ଶୁଆଇଦେଲି। ମୋ ବାଣ୍ଡକୁ ତା ହାତରେ ଧରେଇଦେଲି। ତାପରେ ତା ଦୁଧକୁ ଚୁଷିବାକୁ ଲାଗିଲି। ପର୍ନ ଭିଡ଼ିଓରେ ଯେମିତି ଦେଖିଥିଲି, ପୁରା ସେମିତି ଚୁଷିଲି। ତା ଦୁଧ ଭୁଣ୍ଡି ଉପରେ ଜିଭ ନେଇ ଚାଟିଲି ଆଉ ହାତରେ ତା ଦୁଧକୁ ଦଳିଲି। ଯେବେ ମୁଁ ଅଧିକା ଚୁଚୁମିଲି, ବୋଉ ଟିକେ ଅଧିକା ଗରମ ହେଇଯିବାରୁ ସେ ତା ଓଠକୁ ଖାଲି ଚାପୁଥାଏ।
ସତେ ଯେମିତି ତା ଦେହ କ'ଣ ହେଇଯାଉଥାଏ। 5-10 ମିନିଟ୍ ଖଣ୍ଡେ ଏମିତି କରିବା ଭିତରେ ମୋ ବାଣ୍ଡରୁ ଧଳା ବୀଜ ଗୁଡ଼ାକ ପିଚକାରି ମାରିବା ଭଳି ବୋଉ ପେଟ ଉପରେ ବୋହିଗଲା। ତାପରେ ମୋ ବୋଉ ଦୁଧରୁ ମୋ ମୁହଁ କାଢ଼ିଲି। ବୋଉ ଦୁଧ ପୁରା ମୋ ପାଟି ଲାଳରେ ପୁରା ଓଦା ହେଇଯାଇଥାଏ। ତାପରେ ବୋଉ ଗୋଟେ କପଡ଼ାରେ ତା ପେଟରେ ଲାଗିଥିବା ମୋ ବୀଜକୁ ପୋଛି ତା ଚୁଟିକୁ ବାନ୍ଧି ବ୍ଲାଉଜ ବଟମକୁ ଦେଇ ଦେଇ ବାଥରୁମକୁ ଗଲା। ଆଉ ମୁଁ ଖଟ ଉପରେ ବସି ଭାବୁଥାଏ ଯେ ସଫଳତାର ପ୍ରଥମ ପାହାଚ ମୁଁ ଚଢ଼ିଗଲି। ଏହାପରେ କ'ଣ ହେଲା, ମୁଁ ଆପଣମାନଙ୍କୁ ପାର୍ଟ 2ରେ କହିବି। ଏହିଭଳି କିଛି ସତ୍ୟ ଘଟଣା ଆଧାରିତ ରୋମାଞ୍ଚକର କାହାଣୀ ଶୁଣିବା ପାଇଁ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଲିଙ୍କ କମେଣ୍ଟ ସେକ୍ସନରେ ଅଛି। ଲିଙ୍କ ଉପରେ କ୍ଲିକ୍ କରିବା ମାତ୍ରେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ପହଞ୍ଚିଯିବେ।